ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ଇନୁ ସେ ଭିଡ଼ିଓଟା। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେଲି ନା। ଦିନ ଯାକି ଯାହା ବି ଯେତ୍କି ବି ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖୁନ୍। ଏତ୍କି ମୋର ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛେ, ଟିକେ ସପୋର୍ଟ କରୁନ୍, ଟିକେ ନି ବହୁତ ସପୋର୍ଟ ଦରକାର ଆପଣମାନଙ୍କର। ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଚାଲୁନ୍ ବିନା ସ୍କିପ୍ କରିକି ଦେଖମା, ଭଲ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ କର୍ମା। ଯେନ୍ମାନେ ନୂଆ ହେଇକିରି ଆଇଛନ୍, ପ୍ଲିଜ୍ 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 ଗଲା ବେଲେ ଆଙ୍ଗୁଠିଟା ଟିକେ ବଢ଼େଇକିରି ସବସ୍କ୍ରାଇବ୍ଟା କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ କରୁଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। କେ ପଲେଇ ଆସିଲି। ଚାଲୁନ୍ ଫ୍ରେଶ୍ ଫ୍ରେଶ୍ ଫୁଲ୍ ଟିକେ ଦେଖମା ଆଉ ମର୍ଣ୍ଣିଂକେ ଆରମ୍ଭ କର୍ମା, ବ୍ଲଗ୍କେ ଆରମ୍ଭ କରିଦେମା। ଆଉ ଆଜି ତ ଶନିବାର, ମାଙ୍କର ପୂଜା କରିସାରିଲିନ, ମାଙ୍କୁ ଦର୍ଶନ ବି ନିଶ୍ଚିତ ଭାବେ କରାମି। ଦେଖୁନ୍ ଏ ଗଛ କାଁ ହେଲା ଯେନ୍ତା ହଉଛେ, ମୋତେ ଟିକେ ଯେନ୍ମାନେ ଜାଣିଛନ୍ କହିବେ ତ। ଦେଖୁନ୍ ଏଇଟା ହ୍ୱାଇଟ୍ ହେଇଯାଉଛି, ବାକି ଫୁଲଟା କେନ୍ତା ଦଗ ଦଗ କରୁଛେ ନା। ଏଇଟା ଗଲାନ ଏଇ ଗଛ ଅବଶ୍ୟ ଯେ, ଫିର୍ ବି ବିଚରା ଫୁଲ ଟିକେ ଦଉଛି। ବାଇଗଣ ଯେ କେଜି 10 ଟଙ୍କା ହେଇଛି। ମୋର୍ ଗଛ ଲହସି ପଡୁଛି ତଲେ, ଦେଖୁନ୍ ତ କେଡ଼ିଟି ହେଲାନ। ଏଇଟା ତୁଳି ଦେମାନ, ପୁରା ତଳେ ଥୁଇ ହେଇଛି। କେଡ଼ିଟି ହେଇଛି ନା ବାଇଗଣ। ବାକି ସେଟା ମାନେ ବି ହେଇ ବସୁଛି। ଦେଖୁନ୍ ଏଇଟା ମାନେ ବି ସବୁ ତଳେ ତଳେ କେଡ଼େ ସୁନ୍ଦର ହଉଛି। ହଉଛି ନା? ବାକି ନା ଏଟା ତଳେ ପୁରା ଲହସି ଯାଇଛି, କାଣା ଉଧା ଗୋଟେ ଦେଇଦେଲେ ହେତା। ଏଇ ଗଛଟା ମୋତେ କେତେ ଭଲ ଲାଗ୍ସି। ମୋର୍ ସାଙ୍ଗ ଘରୁ ଆଣିଥିଲି ଏଇଟା ବରଗଡ଼ ଯେତେବେଳେ ଯାଇଥିଲି। ଏଟାର ସେନ୍ ବଡ଼ ପାଖୁଡ଼ା ଥିଲା ବେଲେ ଏନ୍ତା ସେ ଜିନିଷଟା ମରିଗଲା ଯେ ମୋତେ ଆଉ ଗୋଟେ ବନିକେ କହିଛେ, ଆନମା ସେ ଗଛ ବି ଜଗାମା। ଚାଲୁନ୍ ଜଲ୍ଦି ଜଲ୍ଦି ଯିମା ଘରକେ ବେଲେ ରନ୍ଧା ଘରକେ। ଇଟା ନିର୍ଧୁମ ଫୁଟୁଛି ଦିନେ ଓଟା ମାଖମା ନ ଗୁନ୍ଥମି। ଏଇଟା କେନ୍ତା ହେଇଛି ଦେଖୁନ୍ ତ, ମସ୍ତ ହେଇଛି ନା? ଶନିବାର ପୂଜା ପାଠ ସରିଗଲାନ, ଚାଲୁ ମାଆଙ୍କୁ ଦର୍ଶନ କରିଦେମି ଆଉ ଆପଣମାନଙ୍କୁ ଦର୍ଶନ କରାମି କହୁଛେ। ଆଉ ତାରପରେ ଫେର୍ ରାନ୍ଧି ରୁନ୍ଧା ବସ୍ମା। ଜଳଖିଆ କାଣା କର୍ମି ଯେ କିଜାନି, ଖାଲି ଭାବୁଥିବ ନ କାଣା ସକାଳ ପାଇଲେ କାଣା ରାନ୍ଧମି କାଣା କର୍ମି, ହେ କି ନି? ଚାଲ
ଆଚ୍ଛା, ଆଶା କରୁଛେ ସମସ୍ତେ ଭଲରେ ଥିବେ।
ଦେଖୁନ୍ ଏମାନେ ବସିକରି ମିତା ବନିର ବ୍ଲଗ୍ ଦେଖୁଛନ୍।
ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓ କେ ସ୍ୱାଗତ। ଆଉ ଆଜି ମୋର୍ କେତନି କେତେ।
ପଲେଇ ଆସିଲି ରନ୍ଧା ଘରକେ। ଆଉ ରନ୍ଧା ଘରକେ ଆଇଲେ ଆମର୍ ମାନଙ୍କର କାମ ଲାଗିଥିସି ନା ସମସ୍ତଙ୍କର, ସବୁ ଲେଡ଼ିଜ୍ ମାନଙ୍କର। ଆଉ ସକାଳ ଟାଇମ୍ ବେଲେ ନାସ୍ତା ପହିଲା କର୍ମା। ମହାପ୍ରଭୁ ପୂଜା ସିନା କରିଦେଲି ଆଜି ଶନିବାର ବୋଲି, ମାନେ ଶୁଇଥିଲି ସତ୍ କଥା କହିବାର୍କେ ଗଲେ, ନହେଲେ ନା ନାସ୍ତା ଦେଇକିନା ଯାଇଥିଲି। ଯେନ୍ତା ହିଁ ମାନେ ଶୁଇଥିଲେ ଭାବଲି ଯାଏସି ପହିଲା ତରତରରେ ପୂଜାଟା କରିଦେମି। ହେ ଜିନିଷଟା ଭଲ ନାଇଁ ଲାଗେ ବେଲେ ଭେଲୁଟି ପଡ଼ବେ ଗାନେ ବାଗିର୍ ଲାଗୁଥିସି କି ନାଇଁ। ହେଥିଲାଗି ମୁଇଁ ଅଚିନ୍ତା କେତେବେଲେ ହେସି ଯେତେବେଲେ ମାନଙ୍କୁ ନାସ୍ତା ଦେଇଦେସି। ଗାଡ଼ିଟେ ଗଲା ବେଲେ ଆଜି ଶୁଇଥିଲେ ବୋଲି ପୂଜାଟା କରିଦେଲି ଆଉ ନାସ୍ତାରେ ଲାଗି ପଡ଼ିଲି। ନାସ୍ତାରେ ଆଜି କର୍ମା ବାଇଗଣ କାଟିଛେଁ, ବାପା ଫରମାଇଶ କଲେ ନା ବାଇଗଣ ପକୁଡ଼ି, ତ ଚାଲ ବାଇଗଣ ପକୁଡ଼ି ବନାମା। ବେସନ ଗୁଲିକି ରଖିଛେଁ। ଆଉ ଟିକେ ଏଇଟା ବାଇଗଣ ଏତ୍କି ବେଲେ ମିଲୁଥିସି ନା, ତ ବାଇଗଣ ଭର୍ତ୍ତା ହଉ କି ବାଇଗଣ ପକୁଡ଼ି ହଉ ଭଲ ଲାଗ୍ସି। ତ ଏଇଟା ଘିନି ଆଣିଲାଟା ଯେନ୍ କହୁଛେଁ, ଆଉ ଏହା ତ ଶସ୍ତା ହେଇଛେ। ଚାଲ ବାଇଗଣ ପକୁଡ଼ି କର୍ମା। ବାଇଗଣ ପକୁଡ଼ି ଗରମ ଗରମ ବସିଛି ରେ ବୁଆ, କେନ୍ତା ସୁନ୍ଦର ଫୁଲିଛେ। କିଏ କିଏ ଖାଇବେ, କାହାକେ ଭଲ ଲାଗ୍ସି ବାଇଗଣ ପକୁଡ଼ି, ଜଲ୍ଦି ରେଡ଼ି ହେଇଯାଉନ୍। ମସ୍ତ ହେଇଛେ ନା? ତାପରେ ପୁରା ବଡ଼ ବଡ଼ ବାଇଗଣ ନା ଗୋଲ ଗୋଲଟା ମସ୍ତ ହେଇଛେ। ଦେଖୁନ୍ କେନ୍ତା ଫୁଲିଛେ। ବାପାଙ୍କର ବହୁତ ସଉକି ପକୁଡ଼ି ଫକୁଡ଼ି ଟିକେ ବରା ସିଙ୍ଗଡ଼ା ଆପଣମାନେ ଦେଖିଛନ୍। ୟାନି ସକାଳୁ ସକାଳୁ ବେଲେ ଏଟା ଯା ରେ ବୁଆ ଯା ଆନବୁ ଯା, ବେସନ ଟିକେ ଛନାଛୁନି କର୍ମା ବାଇଗଣ ପକୁଡ଼ି ବେଲେ ଯେ ଅଛି ତ ମୁଇଁ ଛାନି ଦେସି ବେଲେ ସେ ନାଇଁ ଜାଣି ବେସନ ଆନବାରଟା ପରଦିନ କି ଅପରଦିନ ଯେନ୍ ଆନଲା ବେଲେ ଯାଏସି ଜଲ୍ଦି ଛାନି ଦେମି ବୋଇଲି। ମୁଇଁ ସିନା ଶନିବାରେ ନାଇଁ ଖାଏଁ, ବାବୁକେ ବି କହିଲି ଯେ ବାବୁ ବି ବୋଲଛେ ମୁଇଁ ନାଇଁ ଖାଏଁ, ଯାଉଛେଁ ଇଟଲି ଛକେ ଖାଇଯିମି ବେଲା ସେ ଆମର୍ ଗଲା ଖାଇ ଇଟଲି ଛକେ। ଆଉ ଇଟା ତାଙ୍କର୍ ଲାଗି ଯୁଡ଼େ ନ ଦେମି, ଜହ ତେଲିଆଟା ନାଇଁ ଦିଏଁ ବୁଆ, ତାଙ୍କର BP sugar ବଢ଼ିଛେ। ଗରମ ଗରମ ଦେଇଦେମା। ଆପଣମାନଙ୍କୁ ବି ବାଢ଼ିଦେମି, ଜଲ୍ଦି ଆସୁନ୍। 1 ବଜେ ନିକେ ଏଇଟା ପରଟା କେନ୍ତା କରୁଛନ୍ ବୋଲୁଥିବେ। 1 ବାଜିଗଲାନ। ଭିଡ଼ିଓ ଅନ୍ କରୁନ୍ କରୁନ୍ କ୍ୟାମେରାକେ ଟିକେ ସେନ୍ତା ହେଇଗଲା, ବାକି ନାଇଁ ପୋଡ଼ି। ପରଟା ବନଉଛେଁ ଆଉ ସେଟା ବି ମୋର୍ ଲାଗି। କେଁ ହେଲେ କହୁଛେଁ, କାଲି ନା ପଖାଳ କରିଦେଇଥିଲି ଭଲ୍ କରି ଆଜି ଖାଇବି ବୋଲିକରି।
ବେଲେ ଏମାନଙ୍କୁ ଦେଇଦେଲି। ବାକି ଛିଆଁଟୁ ଆଜି ତ ଶନିବାର ହେ ନା, ଇଆଡ଼େ ଉଲ୍ଟେଇ ଦଉଁ। ଆଉ ଏଇଟା ମୋର୍ ଲାଗି ସବୁ ପୁଛା ପୁଛି କରି ସାରିଲି, ତାପରେ ସିନା କର୍ମି। ଏଇଟା ଅଲଗେ ତଲଗେ ରଖିଦେଇଛେଁ। ପଖାଳ ସଜରେ ଏଇଟା ଚଣା ଭାଜିଥିଲି, ଉଲି ଦେଇକିନା ବାଇଗଣ ପକଡ଼ି ଯୋଡ଼େ ରଖିଦେଇଛେଁ, ବାଇଗଣ ଭର୍ତ୍ତା ଏମିତିକରି କରିଛେଁ। ଫେର୍ ଆସିଲେ କାଣା ଟିକେ ଭଜା ରଗଡ଼ା ବଲବା ଦେଖମା, ଆଳୁ ଉଲା ଟିକେ କାଣା କରିଦେମି। କାଲି କୁବି କୁବି ବୋଲୁଥିଲା, ବାକି ବନ୍ଧାକୁବିରେ ଭଲ୍ ନାଇଁ ଲାଗେନି, ଫୁଲକୁବି ଟିକେ ଛାଣିଦେଲେ ଭଲ୍ ପାଏସି। ବେଲେ ମୁଇଁ ଭାବୁଛେଁ କାକୁଡ଼ି ଟିକେ, ଟମାଟୋ ଟିକେ ଆଉ ଧନିଆ ପତର, କଞ୍ଚା ମିର୍ଚା। ହଁ, କାକୁଡ଼ି, ଟମାଟୋ, ଧନିଆ ପତର, କଞ୍ଚା ମିର୍ଚା ଯାଉଛେଁ କୁରକୁଟି କରି କାଟିଦେମି ସଲାଡ଼, ପୁରା କୁରକୁଟି କରି, ଆଉ ହେତି ପରେ ଏଟା ଖାଇଦେମି। ମାନେ ଖାଇସାରିଲେନ ବାପ ପୁଅ। ଚଲୋ, ମୋର୍ ପରେ ଏଟା ହେଇଗଲା ରେଡ଼ି। ବାଜିଗଲା ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ହୁତ ଆଜ୍ଞା କେନ୍କେ ବୁଲେଇ ନଉଛନ୍, ଆମର ସମସ୍ତଙ୍କୁ ବୁଲେଇ ନେବେ। ଚାଲୁନ୍, ରେଡ଼ି ହେଇଯାଉନ୍, ବୁଲି ବୁଲା କରି ଆସ୍ମା, ତାରପରେ ଫେର୍ ଯାହା କର୍ମି ଦେଖାମି। ଇହାଚିନି ଫିଲହାଲ ହରବର ତରବରରେ ନା ଚାଉମିନ ଟିକେ କଲି ଆଉ ନାଇଁ ଦେଖିପାରିଲି ନ। ତ ଚାଲୁନ୍, ବୁଲାବୁଲି କରି ଯିମା। କେନ୍ଥି ଲାଗି ଯାଉଛେଁ ସେଟା ସେନ୍କେ ଗଲେ ନିଶ୍ଚିତ ଭାବେ ଜାଣିପାରିବେ ଫ୍ରେଣ୍ଡସ୍। ଦେଖୁନ୍, ଆମେ ପଲେଇ ଆଇଲୁନ ରୟାଲ ସିନେମା ହଲ୍ ନିକେ। ଆଜି ରିଲିଜ୍ ହେବା ଆକାଶବାଣୀ ଫିଲ୍ମ। ତ ଫିଲ୍ମର ନାଁ ହଉଛେ ଆକାଶବାଣୀ। ତ ଆରମ୍ଭ ହେଇଗଲାନ କେଁ ବେଲେ ହଉଛି, ଯାଉଁ ସିଧା ଭିତରକେ ଯିମା।
ଚଲବା ଚଲବା, ଆଜକେ ରାସ୍ତା ଛାଡ଼ଲେ।
ଆଗରୁ ଆସିକରି ଫିଟ୍ ଆମର ଅଜୟ ଭାଇ। ସମସ୍ତେ ଗଲେ, ଆରମ୍ଭ ହେଲାଣି ବୋଲି।
ହଁ, ଗଲେନ। ବହୁତ ଲୋକ ଅଛନ୍ତି।
ଚାଲୁନ୍ ଯା।
ହରେ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଯଦୁପତେ ଯୋଗେଶ୍ୱର ମାଧବ ସଂସାରେ ଦନ୍ତତି ଓ ପ୍ରାଣାଧିପ କେଶବ ଗୋପୀନାଥ ଗତତଂ।
यही मौका है बिजनेस को बढ़ाने का।
पर पैसा, अपनी सुपर पावर यूज करने का टाइम आ गया।
अपना गोल्ड यूज करिए और IIFL finance से गोल्ड लोन लीजिए। IIFL finance करता है सीधी बात।
ଏତେ ବର୍ଷ ପରେ ତୋର ଗାଁ କଥା କେମିତି ମନେ? ସୁକନ୍ୟା, କେତେ ବଡ଼ ହେଇଗଲୁଣି ତୁ।
ଅରୁଣ ଅଙ୍କଲ, ଚିହ୍ନି ପାରିଲୁ?
କୋଉଠୁ? ତୋର କୋଉ କ୍ଲାସ୍ ହେଲା?
କ୍ଲାସ୍ 9।
ଆଉ ସ୍କୁଲ ପରେ ପ୍ଲାନ୍ କଣ?
ମୁଁ ପାଇଲଟ ହେବି।
ଆମ ରାହୁଲ ବି ପାଇଲଟ ହବ। ହଁ ନା ରାହୁଲ?
ଏ ଗାଁ ସ୍କୁଲରେ ପଢି ପାଇଲଟ?
ରାହୁଲ।
5T ଏବେ ଆମ ସ୍କୁଲ ଆଉ କଲେଜକୁ ପୁରା ବଦଳେଇ ଦେଇଛି। ଏବେ ଆମ ସ୍କୁଲ ଆଉ କଲେଜରେ ଲେଟେଷ୍ଟ ଲ୍ୟାବ୍ସ ଆଉ ଟେକ୍ନୋଲୋଜି ଅଛି। ଆମ
4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ଭଳି ବଦଳି ଯାଇଛି, କାରଣ
ଆମର ଜେଜେ ଭାଇ ବି ଅଛନ୍, ଜେଜେ ଭାଇ ବି ଅଛନ୍। ଆଉ ଫିଲ୍ମରେ ତ CBI ହେଇଛନ୍, ବହୁତ ବଢ଼ିଆ କରିଛନ୍।
Thank you so much. Thank you. ବହୁତ ବହୁତ। ଆଉ ଗୋଟେ ମାର।
ମନୋଜ ଆଜ୍ଞା ବି ଅଛନ୍। ଇଆଡ଼େ ଅଛନ୍ ନା, ହେଥିର୍ ଲାଗି। ହଁ, ଇଆଡ଼େ ପଳେଇ ଆସ। ଆକାଶବାଣୀଟା ପୋଷ୍ଟରଟା ଅଛେ ବୋଲି ଆମେ ସିଆଡ଼ୁ ନେମୁ ବୋଲି ଭାବୁଥିଲୁ ଯେ ଟିକେ ଅନ୍ଧାର ହେଇଗଲା ବେଲେ ଯାହା ବି ହଉ, ମନୋଜ ଭାଇ ଆମର ସାଙ୍ଗେ ଅଛନ୍, ଆଜ୍ଞା ବି ଅଛନ୍। ବହୁତ ଭଲ ଲାଗଲା। ଅଧା ଇଣ୍ଟରଭାଲ ତକ ଦେଖିଛୁ, ଏତେ ବଢ଼ିଆ ଲାଗଲା। ଆପଣମାନେ ଆସିକି ଦେଖୁନ୍।
ବହୁତ ଦିନ ପରେ ଫିଲ୍ମ ଦେଖିଲା ଲାଗଲା।
ବହୁତ ଦିନ ହଁ, ମୁଇଁ ତାଙ୍କୁ କହୁଥିଲି, ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖିଲା ଲେଖେନ୍ ଲାଗଲା। ଯାହା ବି ହଉ, ବହୁତ ଭଲ ଲାଗଲା। ତ ଆଜ୍ଞା ବି ପଛଆଡ଼େ ଅଛନ୍, ଟିକେ ମନ୍ଦ ମନ୍ଦ ମୁସ୍କୁରଉଛନ୍। ଭାଇ ସାଙ୍ଗେ ଫଟୋ ଉଠାଇଲି ନା।
ଆସୁନ, ନେଇଯିବା।
ସେ ଟିକେ ମୋର୍ ଭାଇ ସାଙ୍ଗେ ଫଟୋ ଟିକେ ନହେଲେ ଭଲ୍ ନାଇଁ ଲାଗେ କି ନି କହ? ମେଲା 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 ଲାଗ୍ବା। ଚାଲ, ଆଜି ଏସନ୍ ମୁନିଆ ବନେଇବି, ମୁନିଆ ବନେଇ ସାଙ୍ଗେ ମୁଇଁ ନାଇଁ କରବାର୍ ଭିଡ଼ିଓ, ଯେଉଁ ଟିକେ ଭିଡ଼ିଓ। ଦେଖିକି ତ ପୁରା ମଜା ଆସିଗଲା। ରୋମାନ୍ସ ସାଙ୍ଗେ ଆକ୍ସନ୍, ଆକ୍ସନ୍ ଜବରଦସ୍ତ, ଏକଦମ ଜବରଦସ୍ତ ହେଇଛେ ଫିଲ୍ମଟା। ଆପଣମାନେ ବି ଆସିକି ଦେଖୁନ୍, ବହୁତ ହିଁ ଭଲ ଲାଗ୍ବା। ଚାଲୁନ୍, ବହୁତ ଡେରି ହେଇଗଲାନ, ଘରେ ଫେର୍ କେତେ କାମ ଧାମ ଅଛେ, ରନ୍ଧା ବଢ଼ା ଛାଡ଼ିକିରି ଆସିକିରି ଫିଲ୍ମ ଦେଖୁଛୁ। ହୋତେ କଥା ଯାଉ ଘରକେ। ଅଟକିଥା ଯେ ଅଟକିଥା ନ ଗଲା ପୁରା।
ଫିଲ୍ମ ବି ଦେଖିଲି ଆଉ ସମସ୍ତଙ୍କୁ, ସବୁ ଆକ୍ଟରମାନଙ୍କୁ ଭେଟିକିନା ବି ବହୁତ ଭଲ ଲାଗଲା। ହଁ, ଟିକେ ମାନେ ଡେରିରେ ପହଞ୍ଚିଲି ମତେ ଏଙ୍କର ସାଙ୍ଗେ ଯେନ୍ତା ସେ ଆମର ସିଂଦେବ ଦା କହିଥିଲି କି ତରସର ପହଞ୍ଚି ପାରିଲୁ। ମନେ ନାଇଁ ଥାଇ, ଜାଣିଥିଲି ଯେ ଆଜି ହେବା ରିଲିଜ୍ ବୋଲିକି, ବାକି ମନେ ନାଇଁ ଥାଇ। ବେଲେ ସାଙ୍ଗେ ସାଙ୍ଗ ପହଞ୍ଚିଗଲୁ। ରୋଶନ ଭାଇ ଆସିଥିଲେ, ତାରପରେ ମୁନିଆ ବୁନି ଆସିଥିଲେ, ଆମର ପଙ୍କଜ ଜାଲ ଦାଦା ଆସିଥିଲେ, ଆଉ ଜୋଜୋ ଭାଇ ଆସିଥିଲେ, ବହୁତ ଲୋକ ଆସିଥିଲେ, ମନୋଜ ଦା ବି ଆସିଥିଲେ। ବହୁତ ଜଣଙ୍କୁ ଭେଟିକିରି ନା ବହୁତ ଭଲ ଲାଗଲା। ଆଉ ଖାଲି ମୁଇଁ ନା ଭେଟି ଫ୍ରେଣ୍ଡସ୍, ଆଉ ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓ ବି ବନେଇଛେ, ଆପଣମାନେ ଏନ୍ଜୟ କରିବେ। ଚାଲ କଣ୍ଟିନ୍ୟୁ। ବାବୁର ଆଲୁ ପରଟା ସରିଗଲାନ ରେ ବୁଆ। ଫିଲ୍ମ ଦେଖିକିରି ତ ବହୁତ ବଢ଼ିଆ ଲାଗଲା, ଏକଦମ ମସ୍ତ ଫିଲ୍ମଟେ ଦେଖିକିରି ଆସିଲୁ ହୋତେ ଏଙ୍କର ସାଙ୍ଗେ ଆକାଶବାଣୀ। ଆପଣମାନେ ବି ଯାଉନ୍, ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ କମେଡ଼ିରେ ଆମର ଜୋଜୋ ଭାଇ ଅଛନ୍, ଜୋଜୋ ଭାଇ ବି ଆକ୍ସନ୍ ବହୁତ ବଢ଼ିଆ। ଆଉ ଭିଲିଆନର ଗୋଟେ ମସ୍ତ ଜିନିଷଟେ ମୁଇଁ ଦେଖିଲି, ବୋଲେ ଫାର୍ଷ୍ଟ ଥର ଲାଗି ଆମର ଭିଲିଆନ ରୂପରେ ଦେଖିଲୁ ଆମର ରୋଶନ ଭାଇକେ, ଯେନ୍ଟାକି ଏକଦମ ବେଷ୍ଟ କରିଛନ୍। ବହୁତ ଭଲ ଲାଗଲା, ସିନେମା ହିଁ ଭଲ ହେଇଛେ, ହେଥିଲାଗି ସବୁ ତାଙ୍କର ଆକ୍ଟିଂ ମାନେ ବହୁତ ଭଲ ଲାଗଲା ଆଉ ଷ୍ଟୋରି ବି ମସ୍ତ ହେଇଛେ, ଦେଖୁନ୍, ଭଲ ଲାଗ୍ବା। ତ ଏହେନୁ ଆସିଲି ନିକେ ବିରି ଟିକେ ବତୁରେଇଥିଲି, ସେଟା ପିସାଲି, ବାବୁ ଲାଗି ବନାଲି ଆଲୁ ପରଟା, ବାପାଙ୍କୁ ବରା ସିଙ୍ଗଡ଼ା ଦେଇଦେଲି, ଆଉ କାଣା ଦେଲି ଭୁଜା ଆଉ କ୍ଷୀର। ହୋତେ କଲି ରୁଟି ତରକାରୀ ସମସ୍ତଙ୍କର ହେଇଗଲା। ମଲେଇ ପରଟା ପଟେ ଅଛେ, ଯାଉଛେ ଚା ଟିକେ ବସେଇଛେ, ହେଟା ଚାରେ ଖାଇଦେମି। ଚାଲ ଭିଡ଼ିଓ କେ ଇନୁ ଏଣ୍ଡ କରୁ ଫ୍ରେଣ୍ଡସ୍। ଆଶା କରୁଛେ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଯଦି ଭଲ ଲାଗ୍ବା କହିବାର୍କେ ନାଇଁ ପଡ଼ବାର୍ କଥା। ଚାଲୁନ୍ ଫେର୍ ଭେଟ ପଡ଼ବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।